ନରେନ୍ଦ୍ର ମୋଦିଙ୍କ 25 ବର୍ଷର ଶାସନ ଯାତ୍ରା ରାଜନୀତିକ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। 2001 ଅକ୍ଟୋବର 7 ତାରିଖ, ଅର୍ଥାତ୍ ଆଜିର ଦିନରେ ପ୍ରଥମ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମୋଦି। ସେହି ଦିନରୁ ନିରବଚ୍ଛିନ୍ନ ଭାବେ ସେ ଶାସନ ଭାର ସମ୍ଭାଳି ଆସିଛନ୍ତି। ମଝିରେ ବ୍ରେକ୍ ନାହିଁ। ନିରବଚ୍ଛିନ୍ନ ଭାବେ 2014 ପର୍ଯ୍ୟନ୍ତ ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ 2014ରୁ ଭାରତର ପ୍ରଧାନମନ୍ତ୍ରୀ। ମୋଦିଙ୍କ ଶାସନ ଯାତ୍ରା 25 ବର୍ଷରେ ପଦାର୍ପଣ କରିଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କର ଏହା ଆଶୀର୍ବାଦ ବୋଲି କହିଛନ୍ତି। ଏହି ବର୍ଷଗୁଡ଼ିକରେ ଲୋକଙ୍କ ଜୀବନର ମାନରେ ଉନ୍ନତି ଏବଂ ଏହି ମହାନ ଦେଶର ବିକାଶରେ ଯୋଗଦାନ ପାଇଁ ନିରନ୍ତର ଓ ସମର୍ପିତ ଭାବରେ କାର୍ଯ୍ୟ କରିଥିବା କହିଛନ୍ତି ମୋଦି।
श्री नरेंद्र मोदी जी गुजरात के मुख्यमंत्री बने थे और शायद भारत के इतिहास में ये इकलौता मौका होगा, 24 वर्ष निरंतर जनता की सेवा, आशीर्वाद और गुड गवर्नेंस के नए कीर्तिमान बनाते हुए वो 25वें वर्ष में प्रवेश कर रहे हैं। भारत के इतिहास में किसी भी नेता ने यह मुकाम नहीं पाया है कि लगातार 3 बार प्रदेश में और उसी निरंतरता के साथ लगातार 3 बार केंद्र में जनता का जनादेश प्राप्त हुआ।
ଗୁଜରାଟ ଉପରେ ବିପଦ ସମୟରୁ ତାଙ୍କ ରାଜନୀତିକ ଯାତ୍ରା ଆରମ୍ଭ ହୋଇଥିଲା। ଭୂକମ୍ପରେ ଗୁଜରାଟର କଚ୍ଛ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଆରମ୍ଭ ହୋଇଥିଲା ତାଙ୍କ ଶାସନ କାଳ। 2001 ଅକ୍ଟୋବର 3 ତାରିଖରେ ବିଜେପି ନେତୃତ୍ୱ ତାଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଥିଲେ। 4 ଦିନ ପରେ ଅକ୍ଟୋବର 7 ତାରିଖରେ 51 ବର୍ଷ ବୟସରେ ଗୁଜରାଟର 14ତମ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। ସେହି ସମୟକୁ ସ୍ମରଣ କରିଛନ୍ତି ମୋଦି। ଲୋକେ ବିଶ୍ୱାସ କରିପାରୁନଥିଲେ ଯେ ଗୁଜରାଟ ପୁଣି ଉଠିପାରିବ। ଚାଷୀମାନେ ସେତେବେଳେ ଶକ୍ତି ଓ ଜଳ ଅଭାବ ସହିତ ସଂଗ୍ରାମ କରୁଥିଲେ। ଶିଳ୍ପ ଅଟକି ଯାଇଥିଲା। ଗୁଜରାଟ ପୁଣି ଆଗକୁ ବଢ଼ିଲା। ମା ହୀରାବେନଙ୍କ କଥା ମନେ ପକାଇଛନ୍ତି ମୋଦି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାବେଳେ ତାଙ୍କ ମା ତାଙ୍କୁ କହିଥିଲେ, ମୁଁ ତମ କାମ ବିଷୟରେ ଅଧିକ ଜାଣେନି, କିନ୍ତୁ ଦୁଇଟି ଜିନିଷ ମାଗୁଛି, ଗରିବମାନଙ୍କ ପାଇଁ କାମ କରିବ ଓ କେବେ ଲାଞ୍ଚ ନେବ ନାହିଁ। ପରବର୍ତ୍ତୀ 12 ବର୍ଷରେ ମୋଦି ଗୁଜରାଟକୁ ଭାରତର ମଡେଲ ରାଜ୍ୟ ରୂପେ ପରିଚିତ କରାଇଥିଲେ। 2013 ମସିହାରେ ୟୁପିଏ ସରକାର ବିରୋଧରେ ବଢ଼ୁଥିବା ଅସନ୍ତୋଷ ମଧ୍ୟରେ ବିଜେପି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। 2014 ଲୋକସଭା ନିର୍ବାଚନରେ ବିଜେପି ଭାରୀ ମତାମତ ସହିତ ବିଜୟ ହାସଲ କଲା। 26 ମେ 2014ରେ ଭାରତର 14ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମୋଦି। ସେହି ଦିନରୁ ସେ ନିରବଚ୍ଛିନ୍ନ ଭାବେ ଦେଶର ଶାସନ ଭାର ସମ୍ଭାଳିଛନ୍ତି।
गुजरात में मुख्यमंत्री रहते हुए विकास का जो नया मॉडल दिया, वो भारत ही नहीं दुनिया में सराहा गया और देश की जनता ने उस पर विश्वास किया और उसके बाद प्रधानमंत्री का दायित्व मिला और विगत 11 वर्षों में आज देश की स्थिति आर्थिक, कूटनीतिक, सामरिक दृष्टियों से कहां तक पहुंची है, ये सबके सामने स्पष्ट है। और वो भारत के ही नहीं, दुनिया के मॉर्निंग कंसल्टेंट की कंटिन्यूअस रेटिंग में सबसे लोकप्रिय राष्ट्राध्यक्ष के रूप में उभर कर आए हैं।
ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 11 ବର୍ଷ ଧରି ଆମେ ଏକାଠି ହୋଇ ଅନେକ ପରିବର୍ତ୍ତନ ଆଣିଛୁ। ନିର୍ଣ୍ଣାୟକ ନିଷ୍ପତ୍ତି ବଳରେ ଦେଶରେ ଅନେକ ଐତିହାସିକ ପରିବର୍ତ୍ତନ କରାଯାଇଛି। ଯୁବ, ନାରୀ ଶକ୍ତି ଓ ଅନ୍ନଦାତାଙ୍କ ପାଇଁ ବିଶେଷ ପ୍ରୟାସ ହୋଇଛି। 25 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟରୁ ମୁକୁଳିଛନ୍ତି। ଭାରତ ଆଜି ବିଶ୍ୱ ଅର୍ଥନୀତିର ଏକ ଉଜ୍ଜଳ ନାମ ପାଲଟିଛି। ଆତ୍ମନିର୍ଭରତା ପାଇଁ ଦେଶର ପ୍ରତି ନାଗରିକ ଆଜି ନିରନ୍ତର ପ୍ରୟାସ କରୁଛନ୍ତି। ଆମ ପ୍ରିୟ ଦେଶକୁ ସେବା କରିବା ମୋ ଜୀବନର ସର୍ବୋଚ୍ଚ ସମ୍ମାନ। ସମ୍ବିଧାନର ମୂଲ୍ୟବୋଧକୁ ନେତୃତ୍ୱ ଭାବେ ଗ୍ରହଣ କରି ମୁଁ ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଆହୁରି ଅଧିକ ପରିଶ୍ରମ କରିବି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kalinga TV.